ଏବେ ଆସିଲା ଏକ ବଡ଼ ଖବର। ରାଜ୍ୟରେ ଭତ୍ତା ହିତାଧିକାରୀମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ବୃଦ୍ଧି ହେଲା ମଧୁବାବୁ ପେନ୍ସନ୍ ଯୋଜନାର ଆର୍ଥିକ ସହାୟତା ରାଶି ଟଙ୍କା। ରାଜ୍ୟରେ 1000 ଟଙ୍କା ଭତ୍ତା ପରିବର୍ତ୍ତେ ସମସ୍ତଙ୍କୁ ଖୁବ୍ ଶୀଘ୍ର ମିଳିବ 3000 ଟଙ୍କା ଭତ୍ତା, ଯାହାକୁ ନେଇ ଆଜି ସନ୍ଧ୍ୟାରେ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଆସନ୍ତୁ ଜାଣିବା ରାଜ୍ୟରେ କେଉଁ ତାରିଖରୁ ଏବଂ କେଉଁ ବର୍ଗର ଲୋକମାନଙ୍କୁ କେତେ ଟଙ୍କା ଭତ୍ତା ମିଳିବ। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବହୁତ ଦିନର ଅପେକ୍ଷାର ଆଜି ଅନ୍ତ ଘଟିଲା। ଭତ୍ତା ହିତାଧିକାରୀମାନଙ୍କ ମୁହଁରେ ହସ ଫୁଟିଲା। ଏଣିକି ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନେ ମାସକୁ ଆଉ 1000 ଭତ୍ତା ନୁହେଁ, ମାସକୁ ସମସ୍ତେ 3000 ଟଙ୍କା ଭତ୍ତା ପାଇବେ, ଯାହାର ନୂଆ ଲିଷ୍ଟ ଏବେ ସରକାର ଜାରି କରିଛନ୍ତି। ଯଦି ଆପଣ ଜଣେ ଯୋଗ୍ୟ ଭତ୍ତା ହିତାଧିକାରୀ ଆଉ ଆପଣ ପ୍ରତି ମାସରେ 1000 ଟଙ୍କା ଭତ୍ତା ପାଉଥିଲେ, ତେବେ ଆପଣଙ୍କୁ ମଧ୍ୟ ମିଳିବ 3000 ଟଙ୍କା ଭତ୍ତା। ଆଉ ଏକଥା ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, ଏହି କିଛି ମାସ ତଳେ ସରକାର ବୃଦ୍ଧି କରିଥିଲେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ରାଜ୍ୟରେ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ ବା ଯେଉଁମାନେ 80%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହୋଇ 3000 ଟଙ୍କା ହୋଇଥିଲା। ଠିକ୍ ସେହିପରି ଆଜି ସନ୍ଧ୍ୟାରେ ସରକାର ବୃଦ୍ଧି କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ରାଜ୍ୟରେ 1000 ଟଙ୍କା ଭତ୍ତା ପରିବର୍ତ୍ତେ 3000 ଟଙ୍କା ଭତ୍ତା ମିଳିବ। ସୂଚନାଯୋଗ୍ୟ ଯେ ଆସନ୍ତା ମାସରୁ ରାଜ୍ୟର ସମସ୍ତ ଭତ୍ତା ହିତାଧିକାରୀମାନେ ଏହି ନୂତନ ବର୍ଦ୍ଧିତ ଭତ୍ତା ପାଇବେ। ଆପଣ ଯଦି ପ୍ରତି ମାସରେ 1000 ଟଙ୍କା ଭତ୍ତା ପାଉଥିଲେ, ତେବେ ଆପଣଙ୍କୁ ଆସନ୍ତା ମାସରୁ ମିଳିବ 3000 ଟଙ୍କା ଭତ୍ତା, ଯାହାକୁ ନେଇ ଆଜି ସନ୍ଧ୍ୟାରେ ସରକାର କରିଛନ୍ତି ବଡ଼ ଘୋଷଣା।